ଅମ୍ବିକା ସ୍ୱାଇଁ।
ଆଜ୍ଞା, ଆଜି
ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର କୋଠଘର ଆମ ସାହିତ୍ୟ ପରିବାରର ମୋ ସମ୍ପାଦିକା ଅମ୍ବିକା ସ୍ୱାଇଁ। ଆଜି ଆମେ ଆମର ଆଜି ଆକ୍ଚୁଆଲି ମାସିକ ଆସର, ଆମର ସବୁ ମାସର ଦ୍ୱିତୀୟ ଶନିବାର ହିଁ ଆସର କରାଯାଏ ଏଇ ଆମର ଆଇଚି ପାର୍କରେ ସବୁ ବର୍ଷ ଓ ସବୁ ମାସରେ। ତେଣୁ ଆଜି ସେଇ ପର୍ପସ୍ରେ ହେଉଛି କାର୍ଯ୍ୟକ୍ରମ। ଆମ ଦଶହରା ପୂର୍ବରୁ ଶାରଦୀୟ ଆସର ଆଜି ରଖାଯାଇଛି ଟପିକ୍।
କ'ଣ କହିବାକୁ ଚାହିଁବେ, ଯେଉଁ ଆପଣ କୋଠଘର ପରିବାର କ'ଣ କେତେ ଅଛନ୍ତି, କ'ଣ ଆଗକୁ କରିବାର ଅଛି?
କୋଠଘର।
ଶାରଦୀୟ ପୂଜା ଏବଂ କଠଘର ଏ ଭିତରେ କ'ଣ ଆପଣଙ୍କର ମିଟିଂଟା ମୁଖ୍ୟ ଆଲୋଚନାଟା ସେଇଟା କୁହନ୍ତୁ।
ଆମର ଶାରଦୀୟ ମୁଖ୍ୟ ଆଲୋଚନା ହେଲା, ଆମର ତ ଦେବାଶିଷ ଭାଇ ବୋଧେ ପ୍ରଥମରୁ ବାଇଟ୍ ଦେଇଛନ୍ତି କି କାହିଁ ମୁଁ ଜାଣିନି, କହିଥିଲେ ଯେଉଁ ବିଷୟବସ୍ତୁ ଉପରେ। ତା ସହିତ ଆମର ଆଜି ଶାରଦୀୟ ଉପରେ କବିତା ପାଠ ମଧ୍ୟ, ମାନେ ଦେବୀ ମାଆଙ୍କ ଉପରେ ଅଛି କବିତା ପାଠ ସହିତ ଅଣୁ ଗଳ୍ପ, ଛୋଟ ଅଣୁ ଗଳ୍ପ ବି ଅଛି। ତା ସହିତ ଢଗ ଢମାଳି ମଧ୍ୟ ରଖାଯାଇଛି। ସେଇ ଆଲୋଚନା ଆଜି ଅଛି। ଆଲୋଚନା ଚକ୍ରରେ ଆମର ତ ସମସ୍ତେ ଅଛନ୍ତି ମେମ୍ବର ମାନେ, ଆମର କୋଠଘର ସମସ୍ତେ ଅଛନ୍ତି, ଆମର ସଭାପତି ଅଛନ୍ତି, ଆମର ଯୁଗ୍ମ ସମ୍ପାଦକ ଡକ୍ଟର ଦେବାଶିଷ ମହାପାତ୍ର, ଆମର ପ୍ରଦୀପ୍ତ କୁମାର ସାହୁ ମହୋଦୟ ସଭାପତି, ଆଉ ଆମର ଉପସଭାପତି ଆଶୁତୋଷ ମେହେର ସାର୍ ଅଛନ୍ତି, ଆଉ ଆମର ଅନ୍ୟ ସଦସ୍ୟମାନେ ଆମର ମମତା ବାରିକ ମହୋଦୟା ମ୍ୟାଡ଼ାମ୍ ଅଛନ୍ତି ପ୍ରଶାସନିକ ଅଧିକାରୀ, ଆମର ସତୀବାଳା ମହାପାତ୍ର ପ୍ରଶାସନିକ ଅଧିକାରୀ, ଏମାନେ ସବୁ ଅଛନ୍ତି। ଆଉ ଆମ ସମସ୍ତେ ମେମ୍ବର ମାନେ ଅଛନ୍ତି। ଆଉ ସେମାନଙ୍କୁ ନେଇକରି ଆମେ ସବୁ ମାସରେ ବି କରୁ, ଆଜି ମଧ୍ୟ କାର୍ଯ୍ୟକ୍ରମ କରୁଛୁ।
କବିତା କ'ଣ, କବିତା ଯେଉଁ ଅଛି କ'ଣ ଟିକେ?
କବିତା ଆମର ସ୍ପେଶାଲି ଆଜି ଦୁର୍ଗା ମାନେ ଶାରଦୀୟ ଉପରେ ଅଛି, ମାନେ ଶାରଦୀୟ ଉପରେ ଯେକୌଣସି ଶରତ ଆଉ ଆଜ୍ଞା?
କ'ଣ କହିବେ ସେ କବିତା କ'ଣ ଜାଣିଛନ୍ତି ଟିକେ? କବିତା ଟିକେ କହିବେ?
ଶାରଦୀୟ ଉପରେ କବିତା ଆସର ଆପଣଙ୍କର ରହିଛି।
ହଁ, ଆମ ଆଜି କରାଯାଉଛି।
ହଉ, ସେଇ କବିତାରୁ ଟିକେ
ଯାହା ମାଆଙ୍କ
ସେ କବିତାରୁ ଟିକେ ପଦେ।
ମୁଁ ତ ବର୍ତ୍ତମାନ କହିବି ପ୍ରସ୍ତୁତ।
ମୁଁ ଶ୍ରୀମତୀ ସ୍ୱାତିବାଳା ମହାପାତ୍ର, ମୁଁ ଖଣ୍ଡଗିରିରେ ରହୁଛି। ଆଉ ନତାଲାରେ ଚାକିରି କରେ।
ଆଜ୍ଞା, ଆଜି ଯେଉଁ ଆପଣ ରଖିଛନ୍ତି ଏଇଠି ଆଲୋଚନା କଠଘର ଆମ ସାହିତ୍ୟ ପରିବାର, କ'ଣ କହିବେ? ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜି ଥିଲା?
ଆମର କୋଠଘର ସାହିତ୍ୟ ସଂସଦ ଏକ ପୁରାତନ ସାହିତ୍ୟ ସଂସଦ। ଏଠି କବିପ୍ରାଣମାନେ ଏକାଠି ହୁଅନ୍ତି ଆଉ ସବୁ ମାସର ସେକେଣ୍ଡ ସଟରଡେ, ଦ୍ୱିତୀୟ ଶନିବାର ଆମର ଏଠି ଆସର ହୁଏ। ବର୍ଷା ହେଲେ ଆମେ ଆଭାସୀରେ କରୁ। ଆଜି ଆମେ ଏକାଠି ହେଇଛୁ ଏଇ ମାସର ଶନିବାର, ମୁଖ୍ୟତଃ ଶାରଦୀୟ ଅବସର ପାଇଁ ଏକାଠି ହେଇଛୁ। ତା ସହିତ ଆମର ପୁଣ୍ୟାତ୍ମା ଗୋପବନ୍ଧୁ ଦାସିଆ ପଣି ଆଉ ଆମର ଗୋଦାବରୀଶ ମିଶ୍ରଙ୍କର ଯେଉଁ ଆସୁଛି ଜନ୍ମତିଥି, ଆମେ ସେଥିରେ ତାଙ୍କର ଲେଖନୀ, ତାଙ୍କର ତ୍ୟାଗ, ଏସବୁ ବିଷୟରେ ଆଲୋଚନା କରିବାକୁ ଏକାଠି ହେଇଛୁ।
ଆସୁଛି ଶାରଦୀୟ ମା ଦୁର୍ଗା ମାଙ୍କ ପୂଜା, ସେ ଉପରେ ଆପଣ କ'ଣ କବିତା ଆସର ରଖିଛନ୍ତି?
କବିତା ତ ଅନେକ ରହିଛି। ମୋର ସ୍ୱରଚିତ କବିତା ମୁଁ ଲେଖି ଆଣିଛି, କିନ୍ତୁ ମୁଁ ସ୍ୱରଚିତ କବିତା ଅପେକ୍ଷା ମାଙ୍କର ସ୍ତୁତି ଦିଏ ମୋତେ ପଦେ ମୁଁ କହିବି।
ହଁ, କୁହନ୍ତୁ।
ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ନମସ୍ତୁତେ। ଆଜି ମାଙ୍କର ଆବାହନୀ ଆରମ୍ଭ ହେଇଗଲାଣି ଦ୍ୱିତୀୟ ଓଷାଠୁ। ଆଉ ବର୍ତ୍ତମାନ ଯେଉଁ ଆସୁଛି ଆଗକୁ ଚାରି ପୂଜା, ଆଜି ବି ଗୋଟେ ପବିତ୍ର ଦିନ ମହାଳୟା, ପିତୃପୁରୁଷଙ୍କ ଦିନ। ଏଇଠି ଆମେ ସମସ୍ତେ ଏକାଠି ହେଇଛୁ ଏଇସବୁ ବିଷୟରେ।